ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଭିଡ଼। ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ଶେଷ ହେବାକୁ ଥିବାବେଳେ ପ୍ରଶାସନିକ ନିଷ୍ପତ୍ତି କ୍ରମେ ଏହାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଅନେକ ଦୃଷ୍ଟିରୁ କଟକ ବାଲିଯାତ୍ରା ଇତିହାସ ରଚିଛି। କାଗଜ ଡଙ୍ଗା ପ୍ରସ୍ତୁତିରେ କଟକର ଛାତ୍ରଛାତ୍ରୀ ବିଶ୍ୱ ରେକର୍ଡ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଆଜି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅତିଥି ଭାବରେ ଯୋଗ ଦେଇଛନ୍ତି। ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ଘରକରଣା ଜିନିଷ। ଆକାଶବାଣୀ କେନ୍ଦ୍ର ସାମ୍ନା କ୍ୟାଣ୍ଟନମେଣ୍ଟ ରୋଡ ଏବଂ ବାଲିଯାତ୍ରା ଉପର ପଡ଼ିଆ ରାସ୍ତା କଡ଼ରେ ଏହି ପସରା ମେଲିଛି। ପଥର ତିଆରି ଚନ୍ଦନପେଡ଼ି ଠାରୁ ଆରମ୍ଭ କରି ବିରି, ଚାଉଳ ପେସା ଚକି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏହି ସ୍ଥାନରେ ମିଳିଥାଏ। ଲଳିତଗିରି, ଭଞ୍ଜନଗର, ନୟାଗଡ଼, ନରାଜ ଆଦି ଅଞ୍ଚଳରୁ କଳା ମୁଗୁନି, ଶିଆଳିଆ, ବଗଡ଼ା, ବଉଳ, ମାଳିଆ ଆଦି ବିଭିନ୍ନ ଭେରାଇଟିର ପଥର ତିଆରି ଘରକରଣା ସାମଗ୍ରୀ କିଣିବାକୁ ବେଶ୍ ଭିଡ଼ ଜମିଛି। 100 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ପଥର ତିଆରି ସାମଗ୍ରୀ ବାଲିଯାତ୍ରା ପଥର ବଜାରରେ ମିଳୁଛି।
पत्थर का मसाला जो पीसते थे उसका टेस्ट अलग होता था पकवान से, और इसके जो चटनी बनाते हैं इसका भी मज़ा अलग होता है।
କାରିଗର ସବୁ ଆମେ ଚଢ଼ାପତି, ଶରଣକୁଳୁ, ଏଇସବୁ ଗଡ଼ଖୋଲ ଆଉ ଲଳିତଗିରି, ଏମିତି ସବୁ ମାଲ ସବୁଠୁ ଆମେ କଲେକ୍ସନ୍ କରି ଆଣୁ। ବଡ଼ ଶିଳ 800, ଛୋଟ ଶିଳ 600, ଆଉ ଗୋଟେ ସାନ ଅଛି ତାର 400, ଆଉ ଗୋଟେ ସାନ ଅଛି 300। ଆଉ ଚକି ବି, ଚକି ତା ଦେହରେ 800, ଖୋଲ ସବୁ ଖୋଲ ଗୋଟାକୁ 300, 400 ଏମିତି।
କିନ୍ତୁ ଚକି ଶିଳର ବ୍ୟବହାର ଅଲଗା, ଗ୍ରାଇଣ୍ଡରର ବ୍ୟବହାର ଅଲଗା। ଚକି ଶିଳରେ ବାଟିକି ତାର ଯେଉଁ ସ୍ୱାଦ ଅଛି, ଗ୍ରାଇଣ୍ଡରରେ ତା ନାହିଁ। ଗ୍ରାଇଣ୍ଡରର କାମ ଅଲଗା, ଚକି ଶିଳ କାମ ଅଲଗା। ଏଗୁଡ଼ା ମଧ୍ୟ ଶୁଭ କାମରେ ବି ବହୁତ ଲାଗେ। ଚକି ଶିଳ ଶୁଭ କାମରେ ମେନ୍ ଲାଗେ, କିନ୍ତୁ ଗ୍ରାଇଣ୍ଡରଟା ଶୁଭ କାମରେ ଲାଗେ ନାହିଁ।
ଦୀପ କତୁରୁ ଆରମ୍ଭ କରି କୁଟୁଣା, ଆପଣଙ୍କର ମୁକୁନ୍ଦି ପଥର ଶିଳ ଆଉ ଇଏ ମୂର୍ତ୍ତି, ଏସବୁ ଆଇଟମ୍। ଯେଉଁ ବେପାର ଅପେକ୍ଷା ଅଧିକ ଲୋକ ସମାଗମ ଅଛନ୍ତି, ବେପାର ବି ହେଉଛି।